ଓଡ଼ିଆ ସିନେ ନାଟକ ସଖାରାମ ବାଇଣ୍ଡର କେଦାର ଗୌରୀକୁ ନେଇ କରୁଥିବା ସିନେମାର ଟାଇଟଲ ଟିଜର ରିଲିଜ୍ ହୋଇଛି। କବିଙ୍କ ଏହି ପ୍ରଖ୍ୟାତ କବିତାକୁ ଏକ ନୂଆ ଢଙ୍ଗରେ ଦର୍ଶକଙ୍କ ଆଗରେ ଭେଟି ଦେବାକୁ ସିନେମାର ନିର୍ଦ୍ଦେଶକ ଅଣ୍ଟା ଭିଡ଼ିଛନ୍ତି। ଏହି ସିନେ ନାଟକର କଳାକାରମାନେ ଏକାଠି ହୋଇ କେକ୍ କାଟିଥିବା ନଜର ଆସିଥିଲା। ଏହାର ମୁଖ୍ୟ ଚରିତ୍ରରେ ଓଲିଉଡ ଦେବଦାସ ଅଭିନେତା ଅସିତ କେଦାର ଚରିତ୍ରରେ ଓ ନବାଗତା ବୈଶାଲୀ ଗୌରୀ ଭୂମିକାରେ ଅଭିନୟ କରୁଛନ୍ତି।
ଫାର୍ଷ୍ଟ ତ କହିବି ଯେ ଏଇଥିରେ ମୁଁ ନାୟିକା ନୁହଁ, ଏଥିରେ ଯେତିକି ଚରିତ୍ର ଅଛନ୍ତି ସବୁ ଯାକ ହେଉଛି ଲିଡ୍। ସେ ପିଣ୍ଟୁ ଭାଇଙ୍କ ଚରିତ୍ର ଛୋଟ ଚରିତ୍ର ଅଛି, ତାଙ୍କର କମ୍ ଅଛି, କିନ୍ତୁ ସିଏ ବି ଗୋଟେ ମୁଖ୍ୟ ଚରିତ୍ର। ଆଉ ଅସିତ, ଶ୍ୱେତା ଅପା, ସୁଜିତ ଭାଇ ଆଉ ମୁଁ ଗୋଟେ ଲକ୍ଷ୍ମୀ ଚରିତ୍ର, ଏଥିରେ ଗୋଟେ ନାଁ ଅଛି ଯେଉଁଥିରେ କି ମୁଁ ଆସୁଛି। ଆକ୍ଚୁଆଲି ମୁଇଁ ସମ୍ବଲପୁରୀରେ ହିଁ କହିବାର୍କେ ଚାହିଁବି, କାହିଁକି ନା ଲକ୍ଷ୍ମୀ ଚରିତ୍ର ଯେନ୍ଟା ସେଟା ହେଉଛି ସେ ଚରିତ୍ରଟା କି ଆମେ ସମ୍ବଲପୁରୀ ଆଉ ଓଡ଼ିଆ ଡାଇଲଗ୍ର ମିକ୍ସରେ ଆମେ କରିଛୁ। ସେ ଡାଇଲଗ୍ ଯେତେବେଳେ ବି ଷ୍ଟାର୍ଟ କରୁଛି, କିଛି କିଛି ସମ୍ବଲପୁରୀ, କିଛି କିଛି ଓଡ଼ିଆ ରହୁଛି।
ଏହି ସିନେ ନାଟକରେ ନିର୍ଦ୍ଦେଶନା ଦେଉଛନ୍ତି ବିଶ୍ୱଜିତ ପଣ୍ଡା।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ପ୍ରତ୍ୟେକଟି ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିରେ ଇଚ୍ ଅଦରକୁ ସପୋର୍ଟ କରିବା ଦରକାର, because ସମସ୍ତଙ୍କୁ ଲିଫ୍ଟ କରେଇଲେ ଯାଇକି ଆମେ ସମସ୍ତେ ଆଗକୁ ବଢ଼ିବା। ଏ ଫିଲ୍ମରେ ଯଦିଓ ମୁଁ ନାହିଁ, ମୋର କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ ଏ ଫିଲ୍ମ ସିରିଜ୍ରେ, ବଟ୍ ହଁ, ଏଇଟା ସତ କି ଢେର ସାରା ଭଲ ପାଇବା, ଢେର ସାରା ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ମୁଁ ଏଣ୍ଟାୟର ଟିମ୍ ଅଫ୍ ସଖାରାମ ବାଇଣ୍ଡରକୁ। ପ୍ରତ୍ୟେକଟି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ନିଜର ନିଖୁଣ ଅଭିନୟ ନିଭେଇଛନ୍ତି ଏବଂ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଯେଉଁଟା ଦର୍ଶକମାନେ ସବୁବେଳେ ଖୋଜିଥାନ୍ତି, ତାଙ୍କୁ ସେଇଟା ମିଳିବ। ପ୍ରତ୍ୟେକ ଫ୍ରାଇଡ଼େ ଦିନ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟାକୁ ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଜଣାଇ ପାରିବେ। ସୋ ଆଶା କରୁଛି ଆପଣମାନଙ୍କର ଢେର ସାରା ଶୁଭେଚ୍ଛା, ଭଲ ପାଇବା ମିଳୁ।
ନମସ୍କାର। ସଖାରାମ ବାଇଣ୍ଡର ଫାର୍ଷ୍ଟ ଓଡ଼ିଆ ସିନେ ପ୍ଲେ ଯେଉଁଟା ରିଲିଜ୍ ହେଇସାରିଛି ଭି ଟ୍ୟୁନ୍ ପ୍ରୋରେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଦୁଇଟି ଏପିସୋଡ଼ ଆପଣମାନେ ଦେଖିଛନ୍ତି, ଆଗକୁ ଆହୁରି ଏପିସୋଡ଼୍ସ ଅଛି, ଯାହା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ଶୁଣିଛନ୍ତି। ଏ କଥା ସଖାରାମ ବାଇଣ୍ଡରର କଥା, ଗୋଟା ବିପ୍ଳବ। ସତ କଥା ଆଜ୍ଞା, ଇଏ ଗୋଟା ବିପ୍ଳବ, ନାଟକର ବିପ୍ଳବ। ସେ ଦିନର ମଣିଷମାନେ ଏ କଥାକୁ ଭଲ ଭାବରେ ଉପଲବ୍ଧି କରିଛନ୍ତି। ସଖାରାମ ବାଇଣ୍ଡର।